ଜିତି, ଜାଣିଛୁ ଆଜି ଆମର କ'ଣ ହେଇଛି ଜାଣିଛୁ ଖାଇବାରେ? ଗୋଟେ ଭଲ ଡାଲମାଟେ ହେଇଛି, ହେଲା। ସେ ଛୁଙ୍କ ଦିଆ ହେଇସାରିଲାଣି। ଆଉ ଆମେ ଆ ପରେ କରିବା ପୋଟଳ ପକୁଡ଼ି ପକେଇବା।
ମାମା, ଡାଲମା ତ କଲୁ, ଏ ତେଲ ପକେଇ ରଖିଛୁ, କଣ କରିବୁ?
ପକୁଡ଼ି ବେସନ ଦେଇ ଛାଣିଦେବା, ହେଲା।
ହଉ।
ସରି, ପକୁଡ଼ି ତ ଛାଣିବା, ପୋଟଳ ଟିକେ ଛାଣିଦେବା। ଆଜି ଗୋଟେ ଆମର ହବ ଗୋଟେ ଖାଇବା ଆଉ ଜମିବ ଆଉ ନା। ଛାଣିଦେବା। ଆଉ ଆଗ ଆମେ ପୋଟଳ ଛାଣିଦେବା। ହେଲା, ପୋଟଳ ଚିପ୍ସ ସରିଗଲା, ହେଲା। ଆମେ ଏବେ ପକୁଡ଼ି ପକେଇବା। ପିଆଜ, ଆଳୁ, ଭୃସଙ୍ଗ ପତ୍ର ନା ପକେଇବା। ହଉ।
ମାମା, କଣ ପକୁଡ଼ି ସରିଲା ପରେ ପାମ୍ପଡ଼ ପକଉଛୁ?
ହଁ, ଏଇ ଦେଖୁନୁ, ସବୁ ଛଣା ହେଇଗଲା, ହେଲା। ଏବେ ଆମ ପାମ୍ପଡ଼, ଏଇ ପାମ୍ପଡ଼ ହେଲା, ପାମ୍ପଡ଼ ହେଲା, ଏଇ ପାମ୍ପଡ଼ଟା।
ମାମା, ଏଇନା ମୁଁ ଆଉ ଗୋଟେ ରାଉଣ୍ଡ ପକେଇବି।
ପାମ୍ପଡ଼ ସବୁ ହେଇଗଲା। ଏବେ ଆମ ପାମ୍ପଡ଼ ହେଇଗଲା, ହେଲା।
ଏ ପାମ୍ପଡ଼କୁ ମୁଁ ବହୁତ ଥର ଖାଇଛି, ପୁରା ରୁମାଲ ଭଳିଆ ହେଇଯିବ ଟିକେ ଏମିତି
ପବନ ବାଜିଲେ। ହଉ, ଆମ ପାମ୍ପଡ଼ ହେଇଗଲା, ଏବେ ଖାଇବା ଚାଲ ଆଉ।
ହଉ ଆଉ।
ଆମର ଆଜି ଡାଲମା, ଭାତ, ପୋଟଳ ପକୁଡ଼ି, ପିଆଜ ପକୁଡ଼ି, ପାମ୍ପଡ଼, ଆଳୁ ପକୁଡ଼ି ଆଉ ଆମ୍ବ ଏତିକ ହେଇଛି। ଆଚାର ଟିକେ ମିଳିବ ଯଦି ଭଲ କଥା। ଆଉ ଆଜି ଆମର କମ୍ପିଟିସନ୍ ଷ୍ଟାର୍ଟ ହେବ। ଆଉ ସବୁ ଜିନିଷ ରେଡ଼ି, ଆମେ ଖାଲି ବସିକି କମ୍ପିଟିସନ୍ ଷ୍ଟାର୍ଟ କରିବାଟା ଆରମ୍ଭ କରିବାଟା ବାକି ଅଛି। ହଉ ହେଲା। ଆଉ ଜିତି, କୁଆଡ଼େ ଗଲୁ କି? ଜଲ୍ଦି ଆ। ଚାଲ ଜିତି, ରେଡ଼ି। ଭାତ ବଢ଼ା ହେଲାଣି, ଭାତ ବଢ଼ା ହେଲାଣି। ଘିଅ ବି ଆସିଯାଇଛି, ଘିଅ ବି ଆସିଯାଇଛି।
ଏବେ ଭାତ ବାଢ଼ିଦେବା ଆମର।
ଭାତ ବଢ଼ା ହବ। ଏଇ ଭାତ ବଢ଼ା ହେଲା। ତା ସାଙ୍ଗକୁ ଡାଲମା।
ନଡ଼ିଆ ଫଡ଼ିଆ ଘିଅକୁ।
ଓ, ଜବରଦସ୍ତ ଡାଲମାଟା ହେଇଛି ଆଜି, କିନ୍ତୁ ମୁଁ ଜିତିବି।
ଆଜି ପୁରା ଲୁଚିଯିବ।
ବଢ଼ିଆ ଡାଲମା।
ଆମର ଦୁଇଟା ପାମ୍ପଡ଼, ତା ସାଙ୍ଗରେ ଆମର ରହିଲା ପୋଟଳ ପକୁଡ଼ି। ଏଇ ଆମର ଆଳୁ ପକୁଡ଼ି, ତା ସାଙ୍ଗରେ ଆମର ଆମ୍ବ। ଚલો, ରେଡ଼ି ଆଉ।
ଚାଲ, ଘିଅ ଟିକେ ପକେଇଦିଅ ଆଉ।
ହଁ, ଘିଅ ଟିକେ ପକେଇବା। ଗୋଳେଇ ଖାଇବ।
ହଉ ଆଉ ଜିତି, ଜଲ୍ଦି ଆମର କମ୍ପିଟିସନ୍ ହବ। ଘିଅଟା ପଡ଼ିଥିଲା, ମୁଁ ଘିଅଟାକୁ ଗୋଳେଇ ଦେଲି।
ହଁ।
ଆଉ ଜିତି, ଆଜିର ରୁଲ ରେଗୁଲେସନ କ'ଣ?
ଯାହାର ସବୁ ଜିନିଷ ପ୍ରଥମେ ସରିବ ସେ ଜିତିବ।
ଜିତିବ। ତୁ କ'ଣ ସେଥିପାଇଁ କମ୍ ନେଇଛୁ?
କାଇଁ, ମୁଁ ତ ତମ ଜାଣିଛି, ମୋ ସେଥିପାଇଁ।
ହଉ, ଦେଖାଅ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ସାତ୍ୱିକ ଆହାର ଉପରେ ଗୋଟେ କମ୍ପିଟିସନ୍। ହଉ, ଆଉ ଅରୁଆ ଅନ୍ନଟେ ହେଇଛି, ବାଡ଼ିଆ ଡାଲମାଟା, ପୋଟଳ ପକୁଡ଼ି, ପିଆଜ ପକୁଡ଼ି ଆଉ ଆଳୁ ପକୁଡ଼ି, ପାମ୍ପଡ଼, ଆମ୍ବ ହେଇଛି। ଆଉ ଚାଲୁ କମ୍ପିଟିସନ୍। ଘିଅ ବି ପଡ଼ିଛି ଆ ଦେହରେ।
ମାମା, ଟିକେ ଲୁଣ ଦେ।
ଆଜି ଖାଇବାଟା ଦେଖେଇବା।
ଏଇଟା ସାରୁଟା।
ହଉ ସାର୍।
ବାପା, ରୁଲ୍ ତ ଜାଣିଲ, ଯାହାର ସବୁ ଜିନିଷ ପ୍ରଥମ ସରିବ ସେ ଜିତିବ। ଆଉ କିନ୍ତୁ କିଏ କାହାକୁ ଦବା ଦବି କରିବନି, ହେଲା? ମନେ ରଖ।
ଡାଲମା, ତତେ ମୁଁ ଡାଲମା ଦେବି।
କିଏ କାହାକୁ କିଛି ଦବା ଦବି କରିବନି, ହେଲା?
ଜିଦ୍ର ଆମର ପକୁଡ଼ି। ହଉ ଖା, ପତ୍ର ପଡ଼ି।
ବଢ଼ିଆ ହେଇଛି।
ହୁଁ।
ଆମ୍ବଟା ବହୁତ ବଢ଼ିଆ ହେଇଛି।
କୋଉଟା?
ଆମ୍ବଟା।
ଆମ୍ବଟା ବଢ଼ିଆ ଲାଗୁନି? ମିଠା ଅଛି ଆମ୍ବ। ଆଉ ତୁ ଖା, ମୁଁ ଆଉ ଖାଇଲେ ଦେବି।
ଦଉନୁ ଦେ।
ତାକୁ ଟିକେ ଅମୃତଭଣ୍ଡା ଦେଇଦେବ ଟିକେ ଡାଲମାରୁ, ଚକୁଡ଼ି ଖାଇବ, ଚକୁଡ଼ି ଦେବ ତା ଭାତରେ।
ବାବା ଜାଣିଛ, କିଏ କାହାକୁ କିଛି ଦେଇପାରିବନି।
ନାଇଁ, ଦୁଇଟା ଅମୃତଭଣ୍ଡା ଖା।
ଖାଇଦେ, ଆଗ ଖାଇଦେ। ଅମୃତଭଣ୍ଡା ଖାଇଲେ ଭଲ, ଦେହ ଭଲ ରହିବ।
ଲୋକ କହୁଛନ୍ତି ତୁ ଗୋଟେ ଆମିଷାଶୀ ପ୍ରାଣୀଟେ।
ସେ ଡାଲମାଟା ଯେତିକି ଦରକାର ନେବ, ହାତ ଫାତ ବୁଡ଼େଇବନି।
ହଁ, ଗୋଟା ଗୋଟା ଆମ୍ବ।
ହଁ, ଦଉଛି, ତୁ ଖା।
ଟେଷ୍ଟି ହେଇଛି ନା?
ଆଉ କାହାର କେତେ ସରିଲାଣି ଟିକେ ପାଖକୁ ପଳେଇବା। ଜିଦ୍ର ଆମର ଆଜି ଜମା ସରୁନି, କାହିଁକିନା ସେ ଟିକେ ଡାଲମା ଖାଇବାକୁ ଭଲ ପାଏ। ସେଇଠି ତମେ ଆଉ ଡାଲମା ନେଇଗଲ କି?
ଭିଡ଼ିଓଟି ଯଦି
ତମେ ଆଉ ଟିକେ ଡାଲମା ନେଇଗଲ, ଆଉ କଂସାରେ ଖାଲି କରିଦେଇଛନ୍ତି ଆଉ। ଓହୋ।
ଭିଡ଼ିଓଟି ଯଦି ଭଲ ଲାଗୁଥିବ, ୟାକୁ ଲାଇକ୍ ବି କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।
ସେୟାର ବି କରିଦେବେ।
କମେଣ୍ଟ ବି କରୁଥିବେ।
କମେଣ୍ଟ ବି ମଧ୍ୟ କରୁଥିବେ। କିଛି କମେଣ୍ଟ ଫମେଣ୍ଟ ନାହିଁ। ଜିଦି ଆମର ଖାଲି ଆମ୍ବ ଖାଇବାରେ ବ୍ୟସ୍ତ। ଆମ୍ବଟା ଟେଷ୍ଟ ଅଛି, ଟିକେ ଖଟାଳିଆ ଖଟାଳିଆ ଅଛି, ମିଠା ଅଛି ନା ମିଶେଇକି।
ଆମ୍ବକୁ ଚକଟି ଦେଇ ଭାତରେ ଖାଇଲେ।
ବାପା ଦେଖୁଛୁ କେମିତି ଡାଲମା ଖାଉଛନ୍ତି, ସେଇଭଳି ଡାଲମା ଖା। ଖାଇଲେ ଯାଇକି ଆଉ ମନ୍ଦିରରେ କ'ଣ ଆଠାରୁ ବେଶୀ ଇଏ କରୁଛନ୍ତି?
ହୁଁ।
ପବନ ବାଜି ବାଜି ପାମ୍ପଡ଼ଟା ରୁଟି ହେଇଗଲାଣି। ଦିଦି, ଜଲ୍ଦି ଖା।
ନା, ଏପର୍ଯ୍ୟନ୍ତ ହେଇନି ଗୋଟେ।
ହୁଁ, ଆଉ ତୁ ଭାତ ଖା, ଏ ଡ୍ରେସ୍ରେ ପଇଲା। ତାହେଲେ ଆଜି ବାପା ଜିତିବେ।
ଯାହା କହିଥିବେ ସବୁ ତକ ସରିବ।
ଆଉ ତୁ ଖାଉନୁ?
ହଁ।
ଆକ୍ଚୁଆଲି କଥା ତାର ଉଠୁନି ଆଜି।
ତାର ସବୁ ମନପସନ୍ଦ ଜିନିଷ ସବୁ ନାହିଁ ତ ଖାଲି
ଗୋଟା ଦି ତିନିଟା ଅଛି ପରା।
ଆମ୍ବ, ପକୁଡ଼ି, ପାମ୍ପଡ଼, ଡାଲମାଟା ନାହିଁ। ଅରୁଆ ଭାତଟା ପସନ୍ଦ ନାହିଁ।
ସବୁବେଳେ ହାରିଲି, ଶେଷରେ କ'ଣ କଲି?
ଗୋଟେ ଚାନ୍ସ ମାରିଦେଲେ।
ଗୋଟେ ଚାନ୍ସ ମାରି ନେଇଗଲି। ଆଉ ମୁଁ କହିଲି ଆଉ ହରେଇ ହେବନି, ଏମିତିଆ କଲେ ଯାଇ ହରେଇ ହେବ। ଆଜି ପାନେ ପାଇଛି।
ତମେ ଖାଲି ମତେ ଡାଲମା ଯୋଉଦିନ ହଉଛି ହରଉଛ, ଆଉ କୋଉଦିନ ହରେଇ ପାରୁଛ? ଆଉ ସବୁଦିନ ତ ମୁଁ ଜିତି। ଚ୍ୟାନେଲକୁ ବହୁତ ଡିସଲାଇକ୍ ମାରିବେ।
ଶୋଇପଡ଼ିବୁନି, ସେ ଟେବୁଲ୍ ଉପରେ ମେଡ଼ିସିନ ଥୁଆ ହେଇଛି। ଖାଇଦେଇକି ଯିବୁ, ହାତ ଧୋଇକି ମେଡ଼ିସିନ ସବୁ ଲଗେଇବୁ, ଲଗେଇ ଶୋଇବୁ।
ଆପଣଙ୍କୁ ଆପଣ ତ ଦେଖିଲେ, ପୁରା ଜିଦ୍କୁ ମୁଁ ଧରାଶାୟୀ କରିଦେଲି।
ଖାଇବୁ ଆଉ ମେଡ଼ିସିନ ଲଗେଇବୁ।
ଧର ସାଇକେଲ ଏଟା କିଏ ଖାଇବ?
ଏଇଟା କ'ଣ ଏମିତି ପାଟି
ହଁ, ପୁରା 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 ଆମ୍ବ।
ଆପଣ କମେଣ୍ଟ କରି କହିବେ କିଏ ଜିତିଲା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସବୁ ପାଇଁ ଟାଟା।
ନମସ୍କାର।
ହଉ, ଖାଅ, ଖାଇବା। ଜିଦିର ଆମର ଆଜି କିଛି ସରିନି ନା?